ଏଭଳି ରାସ୍ତାକଡ଼ରେ ଫୋପାଡ଼ି ଦିଆଯାଇଛି ମେଡିସିନ। ଆପଣ ଭାବୁଥିବେ ଏକ୍ସପାରି ମେଡିସିନ ସବୁ ଫୋପଡ଼ା ଯାଇଛି, କିନ୍ତୁ କିଛି ମେଡିସିନ ଏକ୍ସପାରି ଡେଟ୍ ସରିଯାଇଥିବା ବେଳେ ଆଉ କିଛିର ଏକ୍ସପାରି ଡେଟ୍ 2021ରୁ 22 ପର୍ଯ୍ୟନ୍ତ ଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ପଞ୍ଚାୟତ ଭବାନୀପାଟଣା ଯିବା ରାସ୍ତାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରୋଗୀଙ୍କୁ ଦିଆ ନଯାଇ ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଇଛି ମେଡିସିନ। କିଛି ରାସ୍ତା କଡ଼ରେ ପଡ଼ିଛି, ଆଉ କିଛି ଜଙ୍ଗଲ ମଧ୍ୟରେ ଏକ ଖାଲରେ ପଡ଼ିଛି। ଖକ୍ସି ଗାଁ ନିକଟରେ ରାସ୍ତାକଡ଼ ଓ ରାସ୍ତାର କିଛି ଦୂର ଜଙ୍ଗଲରେ ଏକ ବଡ଼ ଖାଲ ମଧ୍ୟରେ ଏକ ବସ୍ତାରେ ଭର୍ତ୍ତି କରି ମେଡିସିନ ସବୁ ଫୋପାଡ଼ି ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ବିଜୁ ଛାତ୍ର ସାଧାରଣ ସମ୍ପାଦକ ପରୀକ୍ଷିତ ନାୟକ ତାଙ୍କ ସାଙ୍ଗ ସହିତ ସେହି ରାସ୍ତା ଦେଇ ଭବାନୀପାଟଣା ଯାଉଥିବା ବେଳେ ରାସ୍ତା କଡ଼ରେ ମେଡିସିନ ପଡ଼ିଥିବା ନଜର ଆସିଥିଲା।
ଏଠାରେ ଦେଖୁଛନ୍ତି ସାର୍, ଏଟା ପୁରା ମାନେ ମ୍ୟାଲେରିଆ ମେଡିସିନ, ଡାଇରିଆ ମେଡିସିନ, ଅନେକ ପ୍ରକାର ମେଡିସିନ ଯୋଉଟା କି ଗଭର୍ଣ୍ଣମେଣ୍ଟ ଗରିବ ଲୋକମାନଙ୍କର ପାଇଁ ସରକାରୀ କର୍ମଚାରୀ ମାନଙ୍କୁ ସପ୍ଲାଇ କରିବା ପାଇଁ ଦେଲାଟା ଏଭଳିଆ ଅବସ୍ଥାରେ ଫିକିଛନ୍ତି, ରାସ୍ତା କଡ଼ରେ ଫିକିଛନ୍ତି, ସେ ଖାଲରେ ମଧ୍ୟ ଫୋପାଡ଼ିଛନ୍ତି ସାର୍। ସରକାର ଗରିବ ଲୋକଙ୍କ ପାଇଁ ଏଭଳିଆ ମେଡିସିନ ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଇନଭେଷ୍ଟ କରୁଛନ୍ତି, ଠିକ ଭାବରେ ଗରିବ ଲୋକମାନେ ପାଇପାରୁନାହାନ୍ତି।
ସାର୍ ଦେଖନ୍ତୁ, ଆମ ଲାଞ୍ଜିଗଡ଼ ଗୋଟେ ଆଦିବାସୀ ଅଞ୍ଚଳ, ଯେଉଁ ଲୋକମାନେ ବିଭିନ୍ନ ସ୍ତରରେ ଝାଡ଼ା ବାନ୍ତି, ବିଭିନ୍ନ ଜ୍ୱର ରହୁଛନ୍ତି, ପଡ଼ୁଛନ୍ତି, କିନ୍ତୁ ତାଙ୍କୁ ମେଡିସିନ ମିଳୁନାହିଁ। ଏଭଳି ସ୍ତର, ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳିଆ ପକା ହେଇଛି ମେଡିସିନ, ଯେନ୍ଟାକି ଏକ୍ସପାୟାରୀ ଡେଟ୍ ହେଇଯାଇଛି, ସେଟା ଫେର ଆପଣ ରାସ୍ତାରେ ପକେଇଛନ୍ତି। ମେଡିସିନ ଏକ୍ସପାୟାରୀ ଡେଟ୍ 21 ଅଛି, 22 ଅଛି, କିନ୍ତୁ ଯେତେବେଳେ ମେଡିସିନ ପାଇଁ ଯାଆନ୍ତି ଆଦିବାସୀ ଲୋକ, ତାଙ୍କୁ ଦିଅନ୍ତିନି। କିନ୍ତୁ ଦେଖନ୍ତୁ ଏବେ ରାସ୍ତାରେ କେମିତି ଫୋପଡ଼ା ହେଇଛି, ଯୋଉଟାକି ଗୋଟେ ମଣିଷର ଅଧିକାର ମେଡିସିନ ପାଇବା କଥା, ସେ ପାଉନି। ଠିକ ସମୟରେ ଯୋଉ ମେଡିସିନ ଅଛି ଷ୍ଟକ୍, ତାକୁ ଠିକ ଦିଅନ୍ତୁ। ଆଉ ଏଇଭଳିଆ ଯିଏ କରିଛି ତାକୁ ଆକ୍ସନ ନିଆଯାଉ।
ଅଧିକାଂଶ ଔଷଧ ଗର୍ଭବତୀ, ଶିଶୁ, ମ୍ୟାଲେରିଆ ରୋଗୀଙ୍କ ପାଇଁ ଥିବା ଜଣାପଡ଼ିଛି। ବହୁ ମୂଲ୍ୟର ଔଷଧ କିଏ ଫୋପାଡ଼ିଛି ତାର ତଦନ୍ତ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ସେପଟେ ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଳାହାଣ୍ଡି ସିଡିଏମ୍ଓ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ କ୍ଷମାନଦୀ ମହାକୁଡ଼, ସମ୍ବାଦ ଡିଜିଟାଲ।